ଭାରତୀୟ ଜନତା ପାର୍ଟି ପକ୍ଷରୁ ବ୍ଲକ ମଣ୍ଡଳ ସମାବେଶ ଆୟୋଜିତ। ଖୋର୍ଦ୍ଧା ଜିଲ୍ଲା ଭାରତୀୟ ଜନତା ପାର୍ଟିର ପକ୍ଷରୁ ଟାଙ୍ଗୀ ବ୍ଲକର ଦୁର୍ଗାଚରଣ ଚିଲିକା ମହାବିଦ୍ୟାଳୟ ଖେଳ ପଡ଼ିଆଠାରେ ଏକ ବିଶାଳ ଜନସମ୍ପର୍କ ଅଭିଯାନ ସହିତ ମଣ୍ଡଳ ସମାବେଶ ଅନୁଷ୍ଠିତ ହୋଇଅଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହି ବିଶାଳ ସମାବେଶରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୂର୍ବ ଦିନ ଭଳି ରାଜ୍ୟ ସରକାରଙ୍କ ଅପାରଗତା ଓ ଦୁର୍ବଳ ଶାସନ ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ତା ସହିତ ଓଡ଼ିଶା ରାଜନୀତିରେ 5ଟି ସଚିବଙ୍କ ରାଜନୀତିରେ ସିଧାସଳଖ ହସ୍ତକ୍ଷେପକୁ କଟୁ ସମାଲୋଚନା କରିଥିବା ବେଳେ ବିଜେପିକୁ ରାଜ୍ୟରେ 5 ବର୍ଷ ପାଇଁ ସରକାର ଗଢ଼ିବାକୁ ସୁଯୋଗ ଦିଅନ୍ତୁ ବୋଲି ଉପସ୍ଥିତ ଜନସାଧାରଣଙ୍କୁ ନିବେଦନ କରିଥିଲେ। ସେହିପରି ରାଜ୍ୟ ସଭାପତି ମନମୋହନ ସାମଲ ଦୀର୍ଘ 23 ବର୍ଷ ଶାସନ କାଳରେ ରାଜ୍ୟରେ ଅଧୋନ୍ନତି ଘଟିଥିବା କହି ରାଜ୍ୟ ସରକାରଙ୍କୁ ପଛେଇ ନଥିଲେ। ନବୀନ ସରକାରଙ୍କ ଅପାରଗତା ବିଷୟରେ ଆଉ ରାଜ୍ୟବାସୀଙ୍କୁ ଅଛପା ନାହିଁ ବୋଲି ମତ ରଖିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ମଣ୍ଡଳ ସଭାପତିଙ୍କୁ ଉପେକ୍ଷା କରାଯାଇଥିବାରୁ କିଛି କର୍ମୀ ଅସନ୍ତୋଷ ବ୍ୟକ୍ତ କରିଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ, ଜରିପଡ଼ା, କଳକଳେଶ୍ୱର, ଶରଣ, ମନସିଂହପୁର, ଚଣ୍ଡେଶ୍ୱର, ନାଚୁଡ଼ି, ମଙ୍ଗଳାଚୋଡ଼ି, କନ୍ତଳପାଇ, ସୁନ୍ଦରପୁର ଗ୍ରାମ ପଞ୍ଚାୟତ ଅଧିବାସୀମାନେ ଦେଖିବାକୁ ମିଳିଥିଲା।
23 ବର୍ଷ ସରକାର କଥା ଆପଣ କହୁଥିଲେ ଏବଂ ସରକାର ବହୁତ ଦୁର୍ନୀତିରେ ଲିପ୍ତ ଥିବା କଥା କହୁଥିଲେ, କିନ୍ତୁ କେନ୍ଦ୍ର ତ ଚାହିଁଲେ ଦୁର୍ନୀତିଗ୍ରସ୍ତ ସରକାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତେ। ଇଡିଠୁ ଆରମ୍ଭ କରି ସିବିଆଇ ତଦନ୍ତ ମଧ୍ୟ ଚାଲିଛି। ଏ ଦିଗରେ କ'ଣ ପଦକ୍ଷେପ ନେବା ପାଇଁ ଆପଣଙ୍କର ସରକାରକୁ ଆପଣ କ'ଣ କହିବେ?
ଓଡ଼ିଶାର 4.5 କୋଟି ସାଧାରଣ ଲୋକ ଯେଉଁମାନେ ବିଜୁ ଜନତା ଦଳକୁ ସରକାର ଦେଇଥିଲେ, ସେମାନେ ବିଜେଡ଼ି ମୁକ୍ତ ସରକାର କରିବା ପାଇଁ ସଂକଳ୍ପ ନେଇସାରିଛନ୍ତି। ବିଜେଡ଼ି ମୁକ୍ତ ସରକାର ଓଡ଼ିଶାରେ ହେବ ଏବଂ ଡବଲ ଇଞ୍ଜିନ୍ର ସରକାର ହେବ। ମୋଦିଜୀଙ୍କର କୋଟି କୋଟି ଟଙ୍କା ଓଡ଼ିଶାରେ ଖର୍ଚ୍ଚ ହେବ। ଓଡ଼ିଶା ଲୋକଙ୍କର ବିକାଶ 5 ବର୍ଷ ଭିତରେ ହେବ।
ଦୁର୍ନୀତିଗ୍ରସ୍ତ ସରକାର ବିରୁଦ୍ଧରେ କାହିଁକି କେନ୍ଦ୍ର କଡ଼ା ଆଭିମୁଖ୍ୟ ଗ୍ରହଣ କରୁନି? ସବୁ ରାଜ୍ୟରେ ତ ଯୋଉଠି
ସବୁ ରାଜ୍ୟରେ ଆପଣମାନେ ଦୁର୍ନୀତି ବିଷୟରେ ଅବଗତ କରାନ୍ତୁ, ସବୁ କାର୍ଯ୍ୟାନୁଷ୍ଠାନ କରିବା ପାଇଁ କେନ୍ଦ୍ର ସରକାର ରାଜି ଅଛି। କେନ୍ଦ୍ର ସରକାର ସବୁ ଆକ୍ସନ୍ ନେବାକୁ ରାଜି ଅଛି। ଆପଣମାନେ ତ କରନ୍ତୁ, ବିଷୟ ଆଣନ୍ତୁ।
ଏଇ ତ ଚିଟଫଣ୍ଡ ଦୁର୍ନୀତି ଚାଲିଥିଲା, ଚିଟଫଣ୍ଡର ସିବିଆଇ ତଦନ୍ତ କରୁଥିଲା, ସବୁ କିଛି ଶିଥିଳ ଏଠି ବହୁତ।
ସବୁ ଇନଭେଷ୍ଟିଗେସନ ଷ୍ଟେଜରେ ଅଛି।
ମ୍ୟାଡ଼ାମ, ଆଜି ଯୋଉ କାର୍ଯ୍ୟକ୍ରମ ହେଇଛି, କ'ଣ ତାର ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି? ତା ଉପରେ ଟିକେ କୁହନ୍ତୁ। ଆଜି ହଁ, ଏଇ ଏଜେଣ୍ଡାଟା ଟିକେ।
ଆଜି ଟାଙ୍ଗୀ ବ୍ଲକର 26ଟା ପଞ୍ଚାୟତର ବିଭିନ୍ନ ବୁଥ ଲେଭେଲ କର୍ମୀମାନେ ଆସିଥିଲେ, ଭାରତୀୟ ଜନତା ପାର୍ଟିର କର୍ମୀମାନେ ଥିଲେ। ତା ଛଡ଼ା ଆମର ବହୁତ ସଂଖ୍ୟାରେ ବହୁତ ଭଉଣୀମାନେ ଆସିଥିଲେ, ଦେଖି ତାଙ୍କୁ ବହୁତ ଆନନ୍ଦ ଲାଗିଲା। ଆଉ ତା ଛଡ଼ା ଜନସାଧାରଣ ଥିଲେ। ମୁଁ କେବେ ଭାବିନଥିଲି ଯେ ଟାଙ୍ଗୀ ବ୍ଲକରେ ଏତେ ସଂଖ୍ୟାରେ ଆମର ଭାଇ ଭଉଣୀମାନେ ଥିବେ। ଆଜି ଆପଣମାନେ ଦେଖିଲେ, ଆମର ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଜୀ ଉପସ୍ଥିତ ଥିଲେ, ଆମେମାନେ ସମସ୍ତେ ଥିଲୁ। ଆମ ଲୋକ ଆମ ଲୋକଙ୍କ
ଖୋର୍ଦ୍ଧା ଟାଙ୍ଗୀରୁ ଯଦୁମଣି ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।